ନମସ୍କାର, welcome to my YouTube channel Bhagyashree Kitchen. Bhagyashree କିଚେନ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ରେସିପି କରି ନେଇକି ଆସିଛି, ଯେଉଁଟାକି ପିଲାମାନଙ୍କର ଟିଫିନ୍ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ ଆଉ ବହୁତ ସହଜରେ ମଧ୍ୟ ବନିଯାଇଥାଏ। ମୋତେ ତ ସେଇଟା ବହୁତ ସହଜ ଲାଗିଲା, ଆପଣଙ୍କୁ ତ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ରେସିପି ଷ୍ଟାର୍ଟ କଲେ ହିଁ ଆପଣ ଜାଣିପାରିବେ କି ସେଇଟା ଆପଣଙ୍କୁ ସହଜ ଲାଗୁଛି ନା ଲାଗୁନି। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ଏଠାରେ ମାଲପୁଆ କରିବାକୁ ଯାଉଛି, ଯେଉଁଟାକି ବହୁତ ସହଜରେ ବନେଇଥାଏ। ଆଉ ସେଥିପାଇଁ ଆମର ସବୁ ଏଠି କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା।
ମାଲପୁଆ ବନେଇବା ପାଇଁ ଏଠି ମୁଁ ମଇଦା ନେଇଛି, ଯେଉଁଟାକି ମୁଁ 2 କପ୍ ନେଇଛି। ଏଠି କିଛି ପାନମଧୁରୀ ନେଇଛି, ଏଠି ତେଲ ନେଇଛି, ଏଠି ମିଲ୍କ ପାଉଡ଼ର ମୁଁ 2 ଚାମଚ ନେଇଛି, ଆଉ ଏଠି ମୁଁ ସୁଜି 1 କପ୍ ନେଇଛି। ଏଠି ଲୁଣ ତ ସ୍ୱାଦ ଅନୁସାରେ ଦେବା ପାଇଁ ନେଇଛି, ଆଉ ଏଠି ଚିନି ମଧ୍ୟ 1 କପ୍ ନେଇଛି। ଏଠାରେ ମୁଁ ଫାଷ୍ଟ ଗୋଟେ ଜାଗାଟା ନେଇଛି, ଯେଉଁଥିରେ କି ଆମେ ମାଲପୁଆର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏଥିରେ ମଇଦା ଦେବା। ଦେଖନ୍ତୁ, ଏଭଳି ଭାବରେ ମଇଦା 2 କପ୍ ଆମେ ମେଜରମେଣ୍ଟ କରିକି ନେଇଯାଇଛେ। ତ ଏଥିରେ ଆମେ ମଇଦା ଦେଇଦେବା। ତାପରେ ଆମେ ଏଥିରେ ସୁଜିକୁ ଆଡ଼୍ କରିଦେବା। ତାପରେ ଏଥିରେ ରଖିଥିବା ପାନମଧୁରୀ ଦେବା। ପାନମଧୁରୀ ବେଶୀ ଦେବେନି, ମୁଁ ଯେମିତି ଅଳ୍ପ ଦେଇଛି ସେମିତି ଅଳ୍ପ ଦେବେ, କାରଣ ବେଶୀ ହେଲେ ବି ସେଇଟା ପାଟିକି ଲାଗିଲେ ଭଲ ଲାଗେନି ବେଶୀ। ତାପରେ ପାନମଧୁରୀ ଏଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ତାପରେ ରଖିଥିବା 2 ସ୍ପୁନ୍ ମିଲ୍କ ପାଉଡ଼ରକୁ ଏଥିରେ ଦେବା। ତାପରେ ଆମେ ଏଠି ରଖିଥିବା ଚିନିକି ଦେବା। ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ଏଠି ସବୁ କିଛି ଜିନିଷ ଏଥିରେ ଆଡ଼୍ ହେଇଯାଇଛି। ଆମେ ଏବେ ଏଥିରେ ଆମେ କ'ଣ କରିବା ନା, ଆମେ ମନେ ରଖନ୍ତୁ, ଏଟାକୁ ଗୋଳିଲା ବେଳେ ଉଷୁମ ପାଣି କରିକି ଗୋଳିବେ। ପ୍ରଥମେ ଆମେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ସବୁ ଜିନିଷକୁ। ଏବେ ଏଇଟା ଏଥିରେ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ ଦେଖନ୍ତୁ, ସବୁ କିଛି ଜିନିଷ ଭଲ ଭାବରେ ମିକ୍ସ ହେଇଛି। ଆମେ ଏବେ ଏଥିରେ ଉଷୁମ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଏଭଳି ଭାବରେ ଆମେ ଏଠି ଉଷୁମ ପାଣିକୁ ଦେବା, ବେଶୀ ଦେବେନି, ଧୀରେ ଧୀରେ କିନା ଦେବେ ଆଉ ତାକୁ ଗୋଳେଇ ନେଉଥିବେ। ଏକାବେଳେ ଅଧିକ ଦେବେନି, ଅଳ୍ପ ଅଳ୍ପ ଦେଉଥିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଥିବେ। ଦେଖନ୍ତୁ, ଆମର କେମିତି ଏଠି ଭଲ ଭାବରେ ଏଇଟା ମିକ୍ସ ହେଇଗଲାଣି। ଦେଖନ୍ତୁ, ଏବେ ଏଇଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ମନେ ରଖନ୍ତୁ, ଏହାର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଏବେ ଏଇଟା ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଏବେ ଏଟାକୁ ଆର ପଟ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମାଲପୁଆ କରିବା ପାଇଁ ଆମେ ଏଠି କ'ଣ କରିବା ନା, ପ୍ରଥମେ ଗୋଟେ କଡ଼େଇଟେ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏଇଟା ଗୋଳେଇକି ରଖିବାର ଆମର ଏବେ ପୁରା 10 ମିନିଟ୍ ହେଇଯାଇଛି। ଆମେ ଏବେ ଆଗକୁ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇଟି ବହୁତ ଭଲ ଭାବରେ ତାତିଗଲାଣି। ଆମେ ଏଥିରେ ରଖିଥିବା ତେଲକୁ ଆଡ଼୍ କରିନେବା ଆଉ ଆକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲଟି ଆମର ବହୁତ ଭଲ ଭାବରେ ତାତିଗଲାଣି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏମିତି ଅଳ୍ପ ଅଳ୍ପ କରି ପକାଇ ନେବା। ଦେଖନ୍ତୁ, ଏମିତି ପକାଇଦେବେ। ଏ ଟିକେ ସେ ଗୋଟେ ପଟ ହେଇଗଲା ପରେ ଆର ପଟ ପଟକୁ ଲେଉଟେଇ ଦେବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆମର, ପୁରା କାକେରା ପିଠା ପରି ବି ଦେଖାଯାଉଛି, କହିପାରିବେ ଆପଣ, ସେମିତି ବି କହିପାରିବେ। ତ ଆମେ ଏବେ ଲେଉଟେଇ ଦେଇଛେ। ଏବେ ଏପଟ ପଟଟା ଟିକେ ହେଇଯିବାକୁ ଦେବା, ତାପରେ ଦେଖିବା। ଏହିପରି ଭାବରେ ରଖିଥିବା ଅନ୍ୟ ସବୁର ମାଲପୁଆର ପିଠଉକୁ ମଧ୍ୟ ଧୀରେ ଧୀରେ କରି ଛାଣି ନେବା। ଦେଖନ୍ତୁ, ଏବେ ଏଇଟା ପୁରା ମାଲପୁଆ ଆମର ରେଡ଼ି ହେଇଯାଇଛି। ଆକ୍ଚୁଆଲି ଏଇଟା ବହୁତ ଜଲ୍ଦି ବି ହେଇଥାଏ, ସହଜରେ ବି ବନିଯାଉଛି। ଆପଣମାନେ ତ ଦେଖିଥିବେ କେତେ ସହଜରେ ଏଇଟା ବନିଗଲା। ତ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ଏଇଟା ବି ଗୋଟେ ବହୁତ ଭଲ ଆଇଟମ୍ ହେଇଥାଏ ଆଉ ପିଲାମାନେ ଖୁସି ବି ମଧ୍ୟ ହେଇଯାଆନ୍ତି ଏମିତି ଆଇଟମ୍ ଦେଖିଲେ। ଏମିତି ଆଇଟମ୍ କରି ପିଲାମାନଙ୍କୁ ନିଶ୍ଚିନ୍ତ ଦିଅନ୍ତୁ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ଆସି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।